ଦିପଟ ଜାଗାରେ ଚାରିପଟ ଖାଇବେ ଆଉ ଆପଣମାନଙ୍କ ଘରେ ମାଗି ଯାଚି ରୁଟି ଖାଇବେ। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଏଇ ଛତୁ ପାଳ ଛତୁର ମସଲାଟା ବହୁତ ଟେଷ୍ଟି ହେଇଥାଏ। ଆ ଦେହରେ ନା ଆପଣଙ୍କୁ ଚିଲି ମସରୁମ୍ କରିବାକୁ ପଡ଼ିବ, ନା ଆ ଦେହରେ ଆପଣଙ୍କୁ ଛତୁ ମସଲା ଖାଲି କରିବାକୁ ପଡ଼ିବ। ଆଉ ଚିଲି ଆଉ ମସଲାଟା ମିକ୍ସ ହେଲା ପରେ ଯାହା ଲାଗିବ, ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସବୁ କାଟି ଦେଇଛି। ମୋର ପରିବା ଯାହା ସବୁ ବ୍ୟବହାର କରିବି ବୋଲି ସେଥିପାଇଁ ମୁଁ କାଟି ଦେଇଛି। ଦେଖନ୍ତୁ, ଏବେ କଟା ହେଇଥିବା ସ୍କୋୟାର ସେପ୍ରେ ଆଳୁଟିକୁ ମୁଁ ତେଲରେ ପକାଇଛି। ତ ଦେଖନ୍ତୁ, ଆଳୁଟା ଭଲ ଭାବରେ ଭାଜି ହେବା ପାଇଁ ଟିକେ ହାଲକା ଲୁଣ ଦେଇଦେବେ, ତ ବହୁତ ଶୀଘ୍ର ଭାଜି ହେଇଯିବ ଆଉ ଜରିଯିବ ମଧ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟା ମାନେ ଯେହେତୁ ଆମେ ଛତୁ ମସଲା ୟୁଜ୍ କରିବା, ତ ସେଥିପାଇଁ ମୁଁ ଏବେ ଛତୁ ମସଲା ପ୍ରସ୍ତୁତ କରିବି। ତ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ବ୍ୟବହାର କରୁଛି। ଗୋଟେ ପାଖ ଗୋଟେ ରସୁଣ ଆଉ ଅଦା, ପିଆଜ ଗୋଟେ, କଞ୍ଚା ଲଙ୍କା, ତା ଦେହରେ ଟମାଟୋ ଗୋଟେ, ଆଉ ତା ସାଙ୍ଗକୁ ଗୋଟେ ଛୋଟ କାଠ ମସଲା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ରେଡ଼ି ହେଇଗଲାଣି। ତ ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଏଇଠି ରଖିବେ, କାହିଁକିନା ମସଲାଟା ଭଲ ଭାବରେ ଜରି ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆଳୁଟି ମୋର ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ବୋଧେ ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତ ମୁଁ ତାକୁ କାଢ଼ିଦେବି ଏବେ ଗୋଟେ ପାତ୍ରକୁ। ତ କାଢ଼ିଦେଲା ପରେ ତା ଦେହରେ ଏବେ କଟା ହେଇଥିବା ସ୍କୋୟାର ସେପ୍ରେ କ୍ୟାପ୍ସିକମ୍ ଆଉ ପିଆଜଟାକୁ 20% କୁକ୍ କରିକି କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏବେ କାଢ଼ି ଦେଉଛି ତାକୁ ପାତ୍ରକୁ। ତ ଆପଣମାନେ ଆକୁ ବେଶୀ ସମୟ ଜାରିବେନି, କାହିଁକି ନା ଜାରିଲେ କ୍ୟାପ୍ସିକମ୍ ମିଳେଇଯିବ। ତ ଏବେ ଆମେ ପିଆଜଟିକୁ ଭଲ ଭାବରେ ଜାରିବା। ଏଇ ପିଆଜଟା ମୁଁ ୟୁଜ୍ କରିବି ମସଲା ଗ୍ରେଭିରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଥିପାଇଁ ପକେଇଲି। ତ ଏସବୁ ତେଲରେ ମୁଁ ଭାଜିକି କାଢ଼ିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପିଆଜ ଜରିବା ପାଇଁ ମୁଁ ହାଲକା ଲୁଣ ଦେଇଛି ମଧ୍ୟ। ଦେଖନ୍ତୁ, ଆଉ ଟିକେ ମୋ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ଚାଲିଥିବା। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ କଲର୍ ଆସି ଚାଲିଲାଣି ତା'ର। ତ ଆଉ ଟିକେ 5 ମିନିଟ୍ ଖଣ୍ଡେ କୁକ୍ କରିକି ତାକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ କଲର୍ଟା ତା'ର ପିଆଜର କଲର୍ ଆସିଲା। ଆଉ ପିଆଜର କଲର୍ ଯେତେ ବଢ଼ିଆ ଆସିବ, ମସଲା ଆଉ ଗ୍ରେଭିର କଲର୍ ମଧ୍ୟ ସେତିକି ବଢ଼ିଆ ଆସିବ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଧୀରେ ଧୀରେ, ଯେଉଁଗୁଡ଼ା ସରୁ ସରୁ ସାଇଜ୍ କାଟିଥିଲି, ସେଗୁଡ଼ା ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ତାକୁ ଛାଣି କାଢ଼ିଦେବେ। ଏବେ ଆମେ ପକାଇବା ପାଳ ଛତୁ। ଆଉ ପାଳ ଛତୁ ସାଙ୍ଗମାନେ ଜାଣିଥିବେ ତ, ବହୁତ ଟେଷ୍ଟି ଲାଗେ। ଆଉ ପାଳ ଛତୁରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଥାଏ। ଆଉ ମୋର ଖାସ୍ କରି ଫେଭରେଟ୍ ଥିଲା ପାଳ ଛତୁ ଭଜା, ପିଆଜ ଜରା ହେଇକି ଭଜା ହେଇଥିବ, ଆହା! ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଛତୁରେ ମୁଁ ହାଲକା ଲୁଣ ଦେଇଥିଲି, ଯାହାଫଳରେ ତା'ର ପାଣି ବାହାରି ଆସିଲାଣି। ତ ଏଇ ପାଣିଟା ମରିଲା ବେଳକୁ ତ ଆମର ଛତୁ ପୁରା ଛତରା ହେଇଯାଇଥିବ। ସେଥିପାଇଁ ଆମେ ପାଣିଟାକୁ ଧୀରେ ଧୀରେ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ହାଲକା ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ବହୁତ ସାରା ପାଣି ଅଛି। ତ ଏବେ ମୁଁ ତାକୁ ଗୋଟେ ଚାମଚ ଧରିକି ଧୀରେ ଧୀରେ ଏମିତି ପାଣିଟାକୁ କାଢ଼ିଦେବି ଆଉ ଏଇ ପାଣିଟାକୁ ମୁଁ ମସଲାରେ ୟୁଜ୍ କରିବି। ଦେଖନ୍ତୁ ସାଙ୍ଗମାନେ, ପୁରା ବଢ଼ିଆ ୟୁନିକ୍ ଷ୍ଟାଇଲରେ ଏଇଟା ଛତୁରୁ ବହୁତ ପାଣି ଯେଉଁ ବାହାରେ, ଆପଣଙ୍କର ନଷ୍ଟ ହେବନି। ତାକୁ ମଧ୍ୟ ଆପଣମାନେ ମସଲାରେ କେମିତି ବ୍ୟବହାର କରିବେ, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାର୍, ଏତେ ସାରା ମୋର ପାଣି ଆସିଥିଲା, ଆଉ କିଛି କିଛି ପାଣି ରହିଥିଲା। ତାକୁ ଏଇ ଟାଇପ୍ର ଆପଣମାନେ ଭଲ ଭାବରେ ତାକୁ ଭାଜିଦେବେ। ଛତୁଟା ଦେଖନ୍ତୁ, ଭଲ ଭାବରେ ଆମର ଭଜା ହେଇ ଆସିଲାଣି ଧୀରେ ଧୀରେ। ଆଉ 5ରୁ 10 ମିନିଟ୍ ଭାଜିଲା ପରେ ତାକୁ ଭଲ ଭାବରେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଏବେ ଅଳ୍ପ କିଛି ତେଲ ଗରମ କରିକି ତା ଦେହରେ କିଛି ଆମର ତେଜପତ୍ର, ଗୋଟା ମସଲା, ଲଙ୍କା। ଗୋଟା ମସଲା ଯେହେତୁ ମୁଁ ବାଟିଥିଲି, ଏଠି ପକେଇଲିନି, ତ ଲଙ୍କା ଫୁଟଣ ପକେଇଛି। ତ ଦେଖନ୍ତୁ ସାର୍, ତା ଦେହରେ ଛୋଟ ଛୋଟ କଟା ହେଇଥିବା ରସୁଣ ମଧ୍ୟ ଦେଇଛି। ଆଉ ଦେଖନ୍ତୁ, ମସଲାଟା ମୋର କେତେ କାଠୁଆ ଆଉ ଶୁଖିଲା ଅଛି। ଏଇଟା ହିଁ ମସଲାର ମେନ୍ ପଏଣ୍ଟ, ଯାହାଫଳରେ ମସଲା ଟିକେ ଭଲ ଭାବରେ କଷି ହେଲା। ତାପରେ ମୁଁ କିଛି ସେଇ ଯେଉଁ ଗ୍ରାଇଣ୍ଡରରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ମସଲା ଟିକେ କଷିବା ପର୍ଯ୍ୟନ୍ତ ଛାଡ଼ିଦେଲି। ତ ଏବେ ଆମର ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ଥିଲା, ତ ତାକୁ ମୁଁ ପକେଇକି ଭଲ ଭାବରେ ମସଲାଟିକୁ କଷିଲି। ସାଙ୍ଗମାନେ ଦେଖନ୍ତୁ, ଏମିତି 5ରୁ 10 ମିନିଟ୍ କଷିଲା ପରେ କଟା ହେଇଥିବା କିଛି ଗୋଟେ ଟମାଟର ପକାଇବେ। ତ ମୁଁ ଟମାଟର ଯେହେତୁ ବାଟିଥିଲି, ତ ଏବେ ଆଉ ଫାଳେ ରଖିଥିଲି, ତା ଦେହରୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ମସଲାଟି ଧୀରେ ଧୀରେ କଲର୍ ଆସିଗଲାଣି। ଏବେ ମୁଁ ଲୁଣ ହଳଦୀ ବ୍ୟବହାର କରିବି। ଗୋଟେ ଚାମଚ ଲୁଣ, ତା ସାଙ୍ଗକୁ ଗୋଟେ ଚାମଚ ହଳଦୀ, ତା ସାଙ୍ଗକୁ ଦେଖନ୍ତୁ ଏବେ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ମୁଁ ବ୍ୟବହାର କରିଛି। ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କରିକି ମସଲା ଟିକେ ଭଲ ଭାବରେ କଷି ଦିଅନ୍ତୁ।
ଏମିତି 5ରୁ 10 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ି ଚାଲିବ। ତ ମୋର ଯେହେତୁ ଦେଖନ୍ତୁ କଲର୍ଟା ବି ଆସିଗଲାଣି ଆଉ ମସଲାରୁ ତେଲଟା ଧୀରେ ଧୀରେ ଛାଡ଼ି ଆସିଲାଣି। ଏବେ ମୁଁ ୟୁଜ୍ କରିବି କାଶ୍ମୀର ମିର୍ଚି। ଆପଣମାନେ ଯଦି ବ୍ୟବହାର କରିପାରିବେ ତ କରନ୍ତୁ, ନହେଲେ ନାହିଁ ଆପଣଙ୍କର ଯଦି, କାହିଁକିନା କାଶ୍ମୀର ମିର୍ଚିରେ ରାଗ ନଥାଏ କିନ୍ତୁ କଲର୍ ଭଲ ଆସିଥାଏ ତରକାରୀରେ। ଦେଖନ୍ତୁ, ମୋ ମସଲାଟି ଭଲ ଭାବରେ କଷି ହେଇଗଲାଣି। ତ ସାଙ୍ଗମାନେ, ମୁଁ ଗୋଟେ ମସଲା ଯେହେତୁ ୟୁଜ୍ କରିଛି, ହାଫ୍ ଚାମଚ କାଶ୍ମୀର ମିର୍ଚି ୟୁଜ୍ କଲି, କାହିଁକିନା ମୋର ଟିକେ ତରକାରୀ ହାଲକା କଲର୍ ଦରକାର ଥିଲା। ଯେହେତୁ ମସଲା ଆଉ ଛତୁ ମସଲା ବନାଉଛି, ତ ଟିକେ ମସଲା କଲର୍ ହେବା ଦରକାର, ନହେଲେ ଭଲ ଲାଗିବନି। ଏବେ ଭଜା ହେଇଥିବା ଆଳୁଟାକୁ ଦେଖନ୍ତୁ ପକାଇ ଦେଇ ମସଲା ସାଙ୍ଗରେ କଷିବାକୁ ଛାଡ଼ିଦେଲି। ଦେଖନ୍ତୁ, ତା ସାଙ୍ଗରେ ଆମର କ୍ୟାପ୍ସିକମ୍, ପିଆଜ ମଧ୍ୟ କଷିବା ପାଇଁ ଛାଡ଼ିଦେବା। ତ କଷି ହେଲା ପରେ ଲାଷ୍ଟକୁ ଛତୁ ପକାଇବେ, କାହିଁକିନା ଛତୁ ନହେଲେ ମିଳେଇଯିବ ତା ଦେହରେ। ତ ଏବେ ଦେଖନ୍ତୁ, ମସଲା ଆଳୁ ଟିକେ ଭଲ ଭାବରେ କଷି ହେଲା ପରେ ଯାଇକି ଦେଖନ୍ତୁ କଲର୍ଟା ଧୀରେ ଧୀରେ କେମିତି ଆସୁଛି। ଆଉ ଆପଣମାନଙ୍କୁ କହିଥିଲି ନା, କାଶ୍ମୀର ମିର୍ଚି ୟୁଜ୍ କଲା ପରେ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଭାବରେ ଆସିବ ଆଉ ବହୁତ ବଢ଼ିଆ ବି ଦେଖାଯାଉଥିଲା ସାଙ୍ଗମାନେ। ଏବେ ଆମେ ଯେଉଁ ପାଣିଟା ଛତୁରୁ କାଢ଼ିଥିଲେ, ସେଇ ପାଣି ହାଲକା ଦେଇ ଦେଇକି ତାକୁ କଷି ଚାଲିବା। ଆଉ ପାଣିଟା ଦେଖନ୍ତୁ, ଆମ ଛତୁର ଯେଉଁ ଭିଟାମିନ୍ ଥାଏ ସେଇଟା ବି ନଷ୍ଟ ହେବାର ନାହିଁ, ତ ସେଇଟା ବି ମୁଁ ୟୁଜ୍ କରିଲି। ଆଉ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏ ବ୍ୟବହାର କରିବି ଛତୁ ପାଣିଟିକୁ, ନା ଫୋପାଡ଼ିବି ନା ଫିଙ୍ଗିବି। ତ ଏଇ ପାଣିଟା ମୁଁ ଏଇଥିରେ ମସଲାରେ ହିଁ ବ୍ୟବହାର କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଛତୁ ପକେଇକି ତାକୁ ଭଲ ଭାବରେ ତା ଦେହରେ କଷିଦେବା। ଯେହେତୁ ମୁଁ ମସଲା ଗ୍ରେଭି କହିଥିଲି ଆପଣମାନଙ୍କୁ, ଏମିତି 2ରୁ 3 ମିନିଟ୍ ଭଲ ଭାବରେ ମସଲାଟିକୁ ଏ ଛତୁ ସାଙ୍ଗରେ କଷି ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ଏଇଟା ବେଶୀ ବଢ଼ିଆ ଲାଗେ ରୁଟି ସହିତ ଖାଇବା ପାଇଁ। ଆପଣମାନେ ସାଙ୍ଗ ମାନେ ବିଶ୍ୱାସ କରିବେନି, ଏଇଟା ବହୁତ ହି ବଢ଼ିଆ ଲାଗେ। ପୁରୀ କିମ୍ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତା ଦେହରୁ ଛତୁରେ ଯେଉଁ ତେଲ ଦେଇଥିଲି, ଆଳୁରେ ମଧ୍ୟ ଯେଉଁ ତେଲରେ ଭାଜିଥିଲି, ତାର ଧୀରେ ଧୀରେ ତେଲଟା ବାହାରି ଆସୁଛି। ଆଉ ମସଲା ମଧ୍ୟ ଖୁବ୍ କମ୍ରେ ମସଲା ଗ୍ରେଭି ମୁଁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଦେଖାହେଉଛି ଆଉ ଦେଖିକି ମୋ ପାଟିରୁ ଲାଳ ବୋହିଗଲାଣି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେମାନେ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ମୋର ଛତୁ ମସଲା ଗ୍ରେଭି ଏବେ ରେଡ଼ି ହେଇଗଲାଣି। ଯାଉଛି ଦିପଟ ଜାଗାରେ ଚାରିପଟ ରୁଟି ଆଣିକି ପୁରା କଷିକି ଖାଇବି। ଆପଣମାନଙ୍କୁ ଯଦି ଦେଖିକି ଭାରି ଲୋଭ ହେଲାଣି, ଚାଲନ୍ତୁ ମୋ ସହିତ ଏବେ ଯାଇକି ଖାଇବା। ଆଉ ଭୁଲି ଯାଇଥିଲି, ମୁଁ ଆ ଦେହରେ ହାଫ୍ ଚାମଚ ଗରମ ମସଲା ମଧ୍ୟ ପକାଇଛି। ଦେଖନ୍ତୁ, ଆ ସାଙ୍ଗରେ କିଛି ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ଛତୁ ମସଲା। ଦେଖିପାରୁଛନ୍ତି କେତେ କମ୍ ମସଲା, କମ୍ ତେଲରେ ମୁଁ ବନେଇଦେଲି ଛତୁ ପାଳ ଛତୁର ମସଲା। ଆଉ ଏତେ ସୁନ୍ଦର ଭାବରେ ହେଇଥିବ ମୁଁ କେବେ ଇମାଜିନ୍ କରିନଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ସର୍ଭ କରିଦେବା, ଆମର ଗରମା ଗରମ ଛତୁ ମସଲା ରେଡ଼ି। ନା ଛତୁ ଚିଲି ନା ଛତୁ ମସଲା ବେଶୀ। ଚାଲନ୍ତୁ ଏବେ ରୁଟି ସହିତ, ଦୁଇଟା ରୁଟି ସହିତ ଛତୁ ମସଲା ଖାଇଦେବା। ଟିଙ୍ଗ ଟଙ୍ଗ ଟିଙ୍ଗ। ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର।